ସହିତ 1 ଏକର ଧାନ ଫସଲ ନଷ୍ଟ କଲେ 10 ଚକିଆ ହାତୀପଲ। ଗଞ୍ଜାମ ଜିଲ୍ଲା ଧରାକୋଟ ବନାଞ୍ଚଳ ଅଧୀନ ରୁଗୁମ ପଞ୍ଚାୟତ ରାମଚନ୍ଦ୍ରପୁର ରାଶିବାଡ଼ି ଗ୍ରାମରେ ବିଳମ୍ବିତ ରାତିରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। ଗ୍ରାମଠାରୁ ଦୂରରେ ଚାଷ ଜମି ଜଗିବା ଲାଗି ରହିଥିବା ଏକ ଘରକୁ ହାତୀପଲ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବା ସହିତ ଚାଉଳ ଓ ବିଭିନ୍ନ ଜିନିଷପତ୍ର ନଷ୍ଟ କରିଦେଇଛନ୍ତି। 1 ଏକରର ଧାନ ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରି ପକାଇଛନ୍ତି। ଗ୍ରାମ ନିକଟରେ ହାତୀଙ୍କ ଏହିଭଳି ଉପଦ୍ରବକୁ ଦେଖି ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ପ୍ରଶାସନକୁ। ଅନ୍ୟପଟେ ଗ୍ରାମ ନିକଟ ଜଙ୍ଗଲରେ କିଛିଦିନ ହେବ 10 ଟିକିଆ ହାତୀପଲଙ୍କ ଗତିବିଧି ରହିଥିବା ସୂଚନା ଦେଖୁଛନ୍ତି ଆସିକା ବନଖଣ୍ଡର ବିଭାଗୀୟ ଅଧିକାରୀ।
ନାଁଟା?
ନାଁଟା ରଘୁ ନାୟକ, ବୁଝିଲ?
ଆପଣଙ୍କ ଗାଁ?
ରାଶିବାଡ଼ି, ରାମଚନ୍ଦ୍ରପୁର। ପରିଚୟ ହେଉଛି ରଘୁ ନାୟକ। ଦୁଃଖ ଜଣେଇବାର ଅର୍ଥାର୍ଥ ଯେ ଆମର ହାତୀ ଆଇକିରି ଆମର 10 ଏକର ଜମି ନଷ୍ଟ କରିଦେଲା। 3ଟା ରାତିରୁ ଆସି ନଷ୍ଟ କରିଦେଲା। ରାତିରେ ଉଠିକି ଆମେ ଗଲା ସମୟ କିଆରି ବାଡ଼ିକି ଆମେ ଦେଖିଲା ବେଳକୁ ଆସ୍ବିତ। ତାପରେ ରେଞ୍ଜର ଫରେଷ୍ଟ ଆସିଲେ, ତାକେ କ'ଣ ପରିଚୟ ଦେଇକି ତାକେ ଲାଇନ୍ କଟେଇଲେ କି ନ କଟେଇଲେ କିଛି ଆମେ କିଛି ଜାଣିପାରିନୁ। ଆଉ ତା ଭିତରେ ଆସିକିରି ଆପଣଙ୍କୁ ଆମେ କହିବାର ଗୁହାରି, ଆଉ ଧାନ ପୋଡ଼ା ଟାଇମ୍ରେ ନଷ୍ଟ ହେଇଗଲା। ନଷ୍ଟ ହେଲା ଭିତରେ ଆମେ ସରକାର ଆମେ ଦୁଃଖ ଜଣାଉଛୁ। ଆମ ଦୁଃଖ କିଏ ବୁଝିବାକୁ ନାହିଁ। ଆପଣ ଯଦି ବୁଝିଲେ ତ ବୁଝିଲେ, ନାଇଁ ବୋଇଲେ ଆମେ ନିଜେ ନିଜେ ଆତ୍ମହତ୍ୟା ଯାହା କ'ଣ କରୁ। ଆମେ ସେଥିପାଇଁ ଚିନ୍ତା କରିଥିଲୁ, ସେଥିପାଇଁ ଆମର ନଷ୍ଟ ହେଲା। ଆମର କ'ଣ ସରକାର ତରଫରୁ ଲାଗୁ କିଛି ଆଉ ଦେବାର ନାହିଁ, କ୍ଷତିପୂରଣ ଆମେ ଦେବାର ନାହିଁ, ଆମ ପାଇଁ କିଛି ସହଯୋଗ ନାହିଁ।
ହେଲେ ରେଞ୍ଜର କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶୋଧ ଆଉ ତାକୁ କ'ଣ ଦେବେ? ତାକୁ ଆସିକି ଦେଖିକି ପଳେଇଲା। ପ୍ରତିଶୋଧ ତାକୁ ଦେବାର ଫଳ କ'ଣ?
ବେଗୁନିଆପଡ଼ାରୁ ତୁଷାରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।